ସେ ଥିଲା ମାର ଅଲିଅଳି, ବାପାଙ୍କ ଗେହ୍ଲା ରାଜକୁମାରୀ। ଘରର ବଡ଼ ଝିଅ ହୋଇଥିବାରୁ ସମସ୍ତେ ତା ଉପରେ ଓଜାଡ଼ି ଦେଉଥିଲେ ସ୍ନେହ ଶ୍ରଦ୍ଧା। ହେଲେ ଦୈବ ତା ଖୁସି ସହିଲା ନାହିଁ। କନ୍ଧମାଳ ନୂଆଗାଁ ବ୍ଲକ ଜୁକରପଡ଼ା ଗାଁରେ ଜୀବନ ଜୀବିକା ପାଇଁ ନିତି ସଂଘର୍ଷ କରୁଛି ଜାନକୀ। ଜୀବନର ସରଳତା ଆଉ ଯନ୍ତ୍ରଣାର ଜଟିଳତା ଭିତରେ ପ୍ରତିଦିନ ପେଶି ହେଉଛି ଜାନକୀ। କିଛି ଲୁହ ପଣତ କାନିରେ ପୋଛି ଦେଉଛି ତ ଆଉ କିଛି ଲୁହ ପିଇଯାଉଛି ଓଠ। ଜାନକୀ ଉପରକୁ ଏ ଦୁଃଖ ଯେମିତି ସୁନାମି ପରି ମାଡ଼ି ଆସିଲା। ଦେଖୁ ଦେଖୁ ତା ସୁନାର ଘର ଭାଙ୍ଗିଗଲା। 6 ବର୍ଷ ତଳେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ମା ଆରପାରିକୁ ଚାଲିଗଲା। ଆଉ ମାକୁ ଝୁରି ଝୁରି ବାପା ବି ଗତ ମାର୍ଚ୍ଚ ମାସରେ ମୃତ୍ୟୁବରଣ କଲେ। ଜାନକୀ ମୁଣ୍ଡରେ ଯେମିତି ଆକାଶଟା ଛିଣ୍ଡି ପଡ଼ିଲା। ଘରର ବଡ଼ ଝିଅ, ତେଣୁ ତିନି ଭାଇ ଭଉଣୀଙ୍କ ଦାୟିତ୍ୱ ପଡ଼ିଲା ଜାନକୀ ଉପରେ। ସେବେଠାରୁ ଚାଲିଛି ବଞ୍ଚିବା ପାଇଁ ସଂଗ୍ରାମ। ତିନି ଭାଇ ଭଉଣୀଙ୍କ ପେଟର ଭୋକ ମେଣ୍ଟାଇବାକୁ ଜାନକୀକୁ ନିଜ ପେଟର ଭୋକ ମାରିବାକୁ ପଡୁଛି। ଯେବେ ତିନି ଭାଇ ଭଉଣୀ ଖାଇବାକୁ ବସନ୍ତି, ତାକୁ ଦେଖି ଜାନକୀ ନିଜର ଭୋକ ମେଣ୍ଟାଇ ନିଏ। ସରକାରଙ୍କ ତରଫରୁ ମାତ୍ର 25 କେଜି ଚାଉଳ ମିଳୁଛି, ଆଉ ସେତିକିରେ ହିଁ ଏହି ଚାରୋଟି ପେଟର ଭୋକ ମେଣ୍ଟାଇବାକୁ ପଡୁଛି। ଅନେକ ସମୟରେ ଜାନକୀକୁ ଭୋକରେ ଶୋଇବାକୁ ମଧ୍ୟ ପଡୁଛି। ଚାଉଳ ଗଣ୍ଡାକ ଛାଡ଼ିଦେଲେ ସରକାରଙ୍କ ତରଫରୁ ଜାନକୀକୁ ଆଉ କିଛି ବି ମିଳେନାହିଁ। ତଥାପି ସେ ହାରିବାକୁ ପ୍ରସ୍ତୁତ ନୁହେଁ। ଭାଇ ଭଉଣୀକୁ ପାଠ ପଢ଼ାଇବାକୁ ଜାନକୀ ନିଜେ ଖଲି ତିଆରି କରୁଛି। ହେଲେ ଖାଲି ପେଟରେ କେତେ ଦିନ ଜୀବନ ସହ ସଂଗ୍ରାମ କରାଯିବ, ଏକଥା କେବେ ଭୋକିଲା ରହିଥିବା ଲୋକ ହିଁ ବୁଝିପାରିବ।
ଆମ ଘରେ ବାପା ମା ମରିଯାଇଛନ୍ତି ତ, ଆଉ ତିନିଟା ଭାଇ ଗୋଟେ, ଆଉ ଆମେ ତିନି ଭଉଣୀ। ପତ୍ର ସିଲଉଛୁ ଖଲି, ଆଉ ଇଆଡ଼େ ମୂଲିଆ ଯାଉଛୁ।
ଏଇ ଝିଅମାନଙ୍କର ବାପା ମା ନାହାନ୍ତି, ଆଉ ଏ ଝିଅମାନଙ୍କୁ କିଏ ସାହାଯ୍ୟ କରିବା ପାଇଁ କିଏ ନାହାନ୍ତି। ଆଉ ସେ ବଡ଼ ଝିଅ, ସେ ଝିଅ ଦୁଇଟାକୁ ପୁଅ ଗୋଟେକୁ ମୂଲିଆ ଯାଇକି ଚଳାଉଛନ୍ତି ଆଉ ପାଠ ବି ପଢ଼ାଉଛନ୍ତି।
ବେଳେବେଳେ ଜାନକୀ ଭଗବାନଙ୍କ ଆଗରେ ଅଭିଯୋଗ ବି କରେ ଯେ ତା ଖୁସିକୁ ସେ କାହିଁକି ଛଡ଼ାଇ ନେଲେ, କିଶୋରୀ ବୟସରେ ତା ଉପରେ ସଂସାରର ବୋଝ କାହିଁକି ଦେଲେ। ଯନ୍ତ୍ରଣାକୁ ଜୀବନର ସାଥୀ କରିସାରିଥିବା ଜାନକୀ ଓଠରୁ ସେ ହସ ଟିକକ କେବେଠାରୁ ଲିଭି ସାରିଲାଣି। କେବଳ ଆଖିରେ ଅଛି ଗୋଟିଏ ଆଶା, ସରକାର ଆଉ ସମାଜଠାରୁ ହୁଏତ କେହି ତା କଷ୍ଟକୁ ଟିକେ କମ୍ କରିଦେବ। ଆମେ ଏ ଖବରକୁ ଆପଣମାନଙ୍କ ପାଖରେ ପହଞ୍ଚାଇବାର ଉଦ୍ଦେଶ୍ୟ ହେଉଛି ଯେ ଜାନକୀ ପାଇଁ ଆମେ ସମସ୍ତେ ମିଶି କିଛି କରିପାରିବା।
ରାଜ୍ୟ ସରକାର ଶିଶୁଙ୍କ ବିକାଶ ପାଇଁ ଅନେକ ଯୋଜନା ରଖିଛନ୍ତି, କିନ୍ତୁ ଏଠାରେ ଗୋଟିଏ ନାବାଳିକା ନିଜ ରୋଜଗାର କରି ତିନୋଟି ଶିଶୁଙ୍କୁ ପ୍ରତିପୋଷଣ କରୁଛନ୍ତି। ଏହା ଦେଖିବାକୁ ମିଳିଛି ଜୁରୁକୁପଡ଼ା ଗ୍ରାମରେ। କନ୍ଧମାଳରୁ ସାଇରାବାନୁ, ଲାଇଭ୍ ଓଡ଼ିଶା।
ଯଦି ଜାନକୀ ପ୍ରତି ଆପଣଙ୍କ ହୃଦୟରେ ସମବେଦନା ଅଛି, ଯଦି ଜାନକୀର ଦୁଃଖ ଆପଣଙ୍କ ମନକୁ ଆନ୍ଦୋଳିତ କରୁଛି, ତେବେ ମାନବିକତାର ହାତ ବଢ଼ାନ୍ତୁ। ଜାନକୀକୁ ଆର୍ଥିକ ସ୍ତରରେ ସହଯୋଗ କରନ୍ତୁ। କେବଳ ସାହାଯ୍ୟ ନୁହେଁ, ଏ ଖବରକୁ ଅଧିକରୁ ଅଧିକ ଲୋକଙ୍କୁ ସେୟାର କରନ୍ତୁ। ଫଳରେ ଜାନକୀ ପାଖରେ ଅଧିକରୁ ଅଧିକ ସାହାଯ୍ୟ ପହଞ୍ଚି ପାରିବ। ଜାନକୀକୁ ସାହାଯ୍ୟ କରିବା ପାଇଁ ଆପଣ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଲା live Odisha news, N5 388, IRC village, Nayapalli, Bhubaneswar, Odisha, pin 751015। Phone number 06742360515, mobile number 8093679639, 9438715448, 8763063334।